ନୂଆଖାଇକୁ ନେଇ ସାରା ପଶ୍ଚିମ ଓଡ଼ିଶାରେ ଭିନ୍ନ ଉତ୍ସାହ ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାରେ ନୂଆଖାଇ ହେଉଛି ଭିନ୍ନତା ଭିତରେ ଏକତାର ପର୍ବ, ଭାଇଚାରାର ପର୍ବ। ରାଜନୈତିକ ପରସ୍ପର ବିରୋଧୀ ବଲାଙ୍ଗୀର ରାଜ ପରିବାର ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ନିଜ କାକା, ଦୁଇ ଭାଇ ଓ ବୋହୂ ଏକାଠି ନୂଆ ଖାଇବା ସହିତ ରାଜ୍ୟବାସୀଙ୍କୁ ଏକତାର ବାର୍ତ୍ତା ଦେଇଛନ୍ତି। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ବଲାଙ୍ଗୀର ରାଜ ପରିବାର ଆଜି ନିର୍ଦ୍ଧାରିତ ତୁଳା ଲଗ୍ନରେ ଶୈଳେଶୀ ପ୍ୟାଲେସରେ ସମସ୍ତ ରାଜ ପରିବାର ସଦସ୍ୟ ନୂଆ ଖାଇଛନ୍ତି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପତ୍ନୀ ତଥା ସାଂସଦ ସଙ୍ଗୀତା ସିଂଦେଓ, ଭାଇ କଳିକେଶ ନାରାୟଣ ସିଂଦେଓଙ୍କର ପରିବାର ମିଶି ଏକାଠି ନୂଆ ଖାଇଛନ୍ତି। ପରିବାର ପୂଜକ ନିର୍ଦ୍ଧାରିତ ତୁଳା ଲଗ୍ନରେ ମନ୍ତ୍ରପାଠ କରାଇ ପରିବାର ସମସ୍ତଙ୍କୁ ପ୍ରଥମେ ପ୍ରସାଦ ପ୍ରଦାନ କରିଥିଲେ। ଆଉ ପରେ ପରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଭାତ, ଡାଲି, କ୍ଷୀରି, ପୁରୀ ସହିତ ସମସ୍ତେ ନୂଆ ଖାଇଛନ୍ତି।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଜି ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍ ଏବଂ ସମସ୍ତେ ସମାଜରେ ଏକ ହେଇକରି ମିଶିକରି ତାଙ୍କ ଜୀବନକୁ ଆଗକୁ ନଉନ୍।
और बहुत स्वादिष्ट भोजन ଖାଇଛନ୍ और ଭାତ, ଡାଲି और ସମସ୍ତ ଖଟା। ହଁ, ତ ଆଜି ପରିବାର ସବୁ ମିଳିମିଶି କରି ଏକା ସାଙ୍ଗରେ ବସିକରି ଖାଇଛନ୍, ମୋତେ ବହୁତ ଭଲ ଲାଗ୍ସି।
ପ୍ରତିବର୍ଷ ବଲାଙ୍ଗୀର ପ୍ୟାଲେସରେ ମଧ୍ୟ ଏକତ୍ରିତ ହେଇକରି ଆମେ ନୂଆ ଖାଉଁ। ଏଥର ମଧ୍ୟ ମୋର ୱାଇଫ୍, ମୁଇଁ, କେବି ଦାଦା, ସଙ୍ଗୀତା ଭୌଜି ଅଛନ୍ତି, ଆମେ ମିଶିକରି ନୂଆ। ଆଜିର ଯୁଗରେ ଅନେକ ଲୋକ ଅନେକ ଜାଗାରେ ରହିଯାଉଛନ୍ତି କାମ ଲାଗି, ପାଠ ଲାଗି। ତେଣୁ ଯେମିତି ଆଗାମୀ ଦିନରେ ହେଉଥିଲା, ପୂର୍ବ ଦିନରେ ହେଉଥିଲା କି ସବୁ କାମଧାମ ଛାଡ଼ିକରି ଆସିପାରୁଥିଲେ, ଏଇ ଆଜିର ଯୁଗରେ ଏଇଟା ସବୁବେଳେ ସମ୍ଭବ ନାଇଁ ହୁଏ।
ସମ୍ବଲପୁରରେ ନୂଆ ଖାଇଲେ କେନ୍ଦ୍ରମନ୍ତ୍ରୀ। ସମଲେଶ୍ୱରୀ ମନ୍ଦିରରେ ନୂଆ ଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଖାଇଛନ୍ତି। ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଲୋକଙ୍କ ସହିତ ମିଶି ନୂଆ ଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋର ବି ଆଜି ପରମ ସୌଭାଗ୍ୟ ହେଇଛି, ମୁଁ ଆଜି ସମ୍ବଲପୁରରେ ମାଆଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି, ଭୈରବଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସକାଳୁ ଆଜି ମୁଁ ଗୋଟିଏ ପରିବାରକୁ ଯାଇକି ଆମର ସିନ୍ଦୁର ପଙ୍କରେ ନବାନ୍ନ ବି ଗ୍ରହଣ କଲି, ନୂଆ ବି ଖାଇଲି। ଏ ନୂଆଖାଇ ଆତ୍ମୀୟତାର ପର୍ବ, କୃଷକମାନଙ୍କର ପର୍ବ, ଏ ଗୋଟେ ଗଣପର୍ବ, ଏ ଗୋଟେ ସାଂସ୍କୃତିକ ପର୍ବ, ୟାର ଆଧ୍ୟାତ୍ମିକତାରେ ବି ସହ ଯୋଡ଼ି ହେଇକି ଅଛି। ସମାଜରେ ସୌହାର୍ଦ୍ଦ୍ୟ ଭାବ ବଢ଼ୁ, ସଂସ୍କୃତି ବଢ଼ୁ, ସଂସ୍କାର ବଢ଼ୁ, ସମସ୍ତେ ପରିବାରର ଲୋକମାନେ ଯିଏ ଯେଉଁଠି ଥାଉ, ଏପଟ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ସମସ୍ତେ ଘରକୁ ଫେରିକି ସବୁ ଆତ୍ମୀୟମାନଙ୍କ ସାଙ୍ଗରେ ନୂଆ ଏକାଠି ଖାଆନ୍ତି, ଜୁହାର କରନ୍ତି, ଗୁରୁଜନମାନଙ୍କୁ ଜୁହାର କରନ୍ତି, ଦେବାଦେବୀଙ୍କୁ ଜୁହାର କରନ୍ତି, ଆଉ ସମସ୍ତ ସମାଜରେ ଗୋଟେ ସକାରାତ୍ମକ ମନୋଭାବ ପାଇଁ ପ୍ରୟାସ କରନ୍ତି। ଆଜି ଆମର ସମ୍ବଲପୁର ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ସମ୍ବଲପୁରର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା, ଦେଶବାସୀଙ୍କୁ ନୂଆଖାଇର ଶୁଭେଚ୍ଛା। ଆଜିର ଅବସରରେ ଆମେ ସମସ୍ତେ ମହାପ୍ରଭୁ ଓ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁ ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ମା ସମଲେଶ୍ୱରୀ।
ସମ୍ବଲପୁରରେ ନୂଆ ଖାଇଲେ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ନୂଆ ଖାଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସାଧାରଣ ଲୋକଙ୍କ ସହିତ ମିଶି ନୂଆ ଖାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରିବାର ସହିତ ସୁରେଶ ପୂଜାରୀ ଆଜି ନୂଆଖାଇ ପାଳନ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ନୂଆଖାଇକୁ ନେଇ ଢେର ଉତ୍ସାହ ଦେଖିବାକୁ ମିଳୁଛି। ସମଲେଶ୍ୱରୀ ମନ୍ଦିରରେ ମାଙ୍କର ଦର୍ଶନ କରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅନ୍ୟ ଲୋକମାନଙ୍କ ସହିତ ବସି ମନ୍ଦିରରେ ନୂଆ ଖାଇଛନ୍ତି।
ପ୍ରତ୍ୟେକ ପର୍ବପର୍ବାଣୀରେ, ଯେଉଁ ବି ଧର୍ମର ପର୍ବପର୍ବାଣୀ ହଉ, ଲୋକେ ଭଗବାନଙ୍କର ଶରଣକୁ ଯାଇଥାନ୍ତି, ଚରଣ ପାଖରେ ପହଞ୍ଚିଥାନ୍ତି ଏବଂ ମୋଟାମୋଟି ନିଜର ମଙ୍ଗଳ, ନିଜର ପରିବାରର ମଙ୍ଗଳ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। ଏ ସର୍ବ ପର୍ବପର୍ବାଣୀ ଭିତରୁ ନୂଆଖାଇ ଏଭଳିଆ ଗୋଟେ ପର୍ବ, ଯେଉଁ ପର୍ବରେ ନୂଆଖାଇ ପାଳନ କରୁଥିବା ଲୋକେ ନିଜ ବାବଦରେ ନୁହଁ, ସଂସାର ଏବଂ ମାନବ ସମାଜ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। କୃଷିଭିତ୍ତିକ ପର୍ବ ଏଇଟା। ଚାଷୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକରି ଶସ୍ୟ ଉତ୍ପାଦନ କରି ଏବଂ ପ୍ରଥମ ଶସ୍ୟ ନେଇକରି ଇଷ୍ଟଦେବୀଙ୍କ ପାଖରେ ପହଞ୍ଚେ ଏବଂ ଇଷ୍ଟଦେବୀଙ୍କୁ ଅର୍ପଣ କଲା ପରେ ନିଜକୁ ସମର୍ପଣ କରେ ଏବଂ ପ୍ରାର୍ଥନା କରିଥାଏ ଯେ ହେ ପ୍ରଭୁ, ପୁରା ମାନବ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ପେଟ ପୁରୁ, ମୁଁ ପଛେ କଷ୍ଟରେ ରହିବି, କିନ୍ତୁ ଜଗତର କେହି ମଣିଷ ପ୍ରାଣୀ ଜଗତ କେହି ଭୋକରେ ନ ରୁହନ୍ତୁ। ଇଏ ବାର୍ତ୍ତା ଯଦି ଗୋଟିଏ ପର୍ବ ସାରା ପୃଥିବୀରେ ବିଭିନ୍ନ ଧର୍ମାବଲମ୍ବୀ ଭିତରୁ ଦେଇଥାଏ, ସେ ପର୍ବ ହେଉଛି ନୂଆଖାଇ।